ପରିଶ୍ରମର ଫଳ ମିଳିଛି। ତେଣୁ ଧୈର୍ଯ୍ୟ ଯୁକ୍ତ ପରିଶ୍ରମ is equal ସଫଳତା। ତେଣୁ ସଫଳତା ପାଇଛି। ତ ସଫଳତାର ଶ୍ରେୟ ମୁଁ କୌଣସି ଏକ ବ୍ୟକ୍ତିଙ୍କୁ ଦେବାକୁ ଚାହୁଁନି। ପ୍ରତ୍ୟେକ ବ୍ୟକ୍ତି ମୋ ଜୀବନରେ ଗୁରୁତ୍ୱ ଭାଗ କରୁଛନ୍ତି। ପ୍ରଥମେ ମୋର ପିତାମାତା, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମୋର ସ୍କୁଲରେ ଥିବା ମୋର ସମସ୍ତ ଅଧ୍ୟାପକ ଏବଂ ଶିକ୍ଷକ ବୃନ୍ଦମାନଙ୍କୁ ଦେବାକୁ ଚାହୁଁଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ଏହି ସବୁ ବ୍ୟକ୍ତିମାନଙ୍କୁ ଦେବାକୁ ଚାହୁଁଛି।
ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷାର ଫଳାଫଳ। ଏଥର ମଧ୍ୟ ଏବେ ପୁଅମାନଙ୍କୁ ପଛରେ ପକାଇ ଝିଅ ମାରିଛନ୍ତି ବାଜିମାତ। ବାଙ୍କୀ ଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟରୁ ଏଥରକ 96.4 ହାରରେ ଏଥର ପାସ୍ କରିଛନ୍ତି ବାଙ୍କୀ ବେଦପୁର ଗ୍ରାମର ଭାଗ୍ୟଶ୍ରୀ ଦୀକ୍ଷିତ। ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଏ ଯାତ୍ରା କିଭଳି ଥିଲା, କିଭଳି ଭାବରେ ଏ ସଫଳତା ସେ ପାଇଲେ। ପ୍ରଥମେ କେମିତି ଅଛନ୍ତି?
ବହୁତ ଭଲ ଅଛି। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ହଁ, ସେପରି ଚିନ୍ତାମୁକ୍ତ ଅଛି।
ତ ଏଇ ପାସ୍ ହାରକୁ ନେଇ କେତେ ଖୁସି ଅଛ, କ'ଣ କହିବ, ସେଟା କାହାକୁ ଦେବ, କିଭଳି ଭାବରେ ଯାତ୍ରା ଥିଲା?
ଆଉ ପରିଶ୍ରମର ଫଳ ମିଳିଛି। ତେଣୁ ଧୈର୍ଯ୍ୟ ଯୁକ୍ତ ପରିଶ୍ରମ is equal ସଫଳତା। ତେଣୁ ସଫଳତା ପାଇଛି। ତ ସଫଳତାର ଶ୍ରେୟ ମୁଁ କୌଣସି ଏକ ବ୍ୟକ୍ତିଙ୍କୁ ଦେବାକୁ ଚାହୁଁନି। ପ୍ରତ୍ୟେକ ବ୍ୟକ୍ତି ମୋ ଜୀବନରେ ଗୁରୁତ୍ୱ ଭାଗ କରୁଛନ୍ତି। ପ୍ରଥମେ ମୋର ପିତାମାତା, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମୋର ସ୍କୁଲରେ ଥିବା ମୋର ସମସ୍ତ ଅଧ୍ୟାପକ ଏବଂ ଶିକ୍ଷକ ବୃନ୍ଦମାନଙ୍କୁ ଦେବାକୁ ଚାହୁଁଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ଏହି ସବୁ ବ୍ୟକ୍ତିମାନଙ୍କୁ ଦେବାକୁ ଚାହୁଁଛି।
ପଢ଼ାପଢ଼ି କେମିତି ଚାଲିଥିଲା?
ପଢ଼ାପଢ଼ି କୌଣସି ଏକ ପରଫେକ୍ଟ ଟାଇମ୍ ସିଡ୍ୟୁଲ୍ ନଥିଲା। ଯେତେବେଳେ ଇଚ୍ଛା ହେଉଥିଲା, ମନ ଦେଇକି ପାଠ ପଢ଼ୁଥିଲି। ତେଣୁ ଏହିପରି ଭାବରେ ପରଫେକ୍ଟ ଟାଇମ୍ ସିଡ୍ୟୁଲ୍ ନଥାଇକି ମୁଁ ମନ ଦେଇକି ପାଠ ପଢ଼ୁଥିଲି।
ତ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପେ ଚର୍ଚ୍ଚାରେ ଗୋଟେ ତାଙ୍କୁ କିଭଳି ଭାବରେ ପରୀକ୍ଷାକୁ ମାନସିକ ସ୍ତରରେ ସୁଦୃଢ଼ ହେଇ କେମିତି ପରୀକ୍ଷା ଦେବାକୁ ଯିବ ପରୀକ୍ଷା ହଲକୁ, ସେ ବିଷୟରେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ କଥା କେତେ ଗୁରୁତ୍ୱ ଦେଇଥିଲେ?
ମାନସିକ ସ୍ଥିରତା ତ ନିହାତି ଦରକାର।
ଦେଖିଥିଲ?
ହଁ, ପରୀକ୍ଷା
ପ୍ରଧାନମନ୍ତ୍ରୀଙ୍କ କଥାକୁ ଆପଣଙ୍କୁ ଭଲ ଲାଗିଲା?
ପରୀକ୍ଷା ପେ ଚର୍ଚ୍ଚା ଯେଉଁ ହୁଏ, ସେ ପ୍ରତ୍ୟେକ ପିଲାଙ୍କୁ ଯେପରି ସେ ପିଲାମାନଙ୍କୁ ବୁଝାଉଥିଲେ କି ପରୀକ୍ଷା ପୂର୍ବରୁ ମାନସିକ ସ୍ଥିରତା ଆଣିବା ଦରକାର। ସେଥିପାଇଁ ସେ ବହୁତ ଶାରୀରିକ ଏକ୍ସରସାଇଜ, ମନ୍ତ୍ର ପାଠ କରିବାକୁ କହୁଥିଲେ। ସେହିପରି ମୁଁ ବି ମଧ୍ୟ ଫଲୋ କରୁଥିଲି। ଆଉ ପ୍ରତିଦିନ ହନୁମାନ ଚାଳିଶା ମୁଁ ପଢ଼ିକି ମୋର ମନରେ ମାନସିକ ସ୍ଥିରତା ଏବଂ ଧୈର୍ଯ୍ୟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଆଣିବାକୁ ଚେଷ୍ଟା କରୁଥିଲି। ଆଗକୁ ଲକ୍ଷ୍ୟ ରହିଛି ସମାଜର ସେବା କରିବାକୁ, ବାଙ୍କିବାସୀଙ୍କର ସେବା କରିବାକୁ ଏବଂ ଶିକ୍ଷକତା ଦ୍ୱାରା ମୁଁ ଏହି ସେବା କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
ଇଏ ତ ଥିଲା ଭାଗ୍ୟଶ୍ରୀଙ୍କର ମନର କଥା ଏବଂ ଯାତ୍ରା କିଭଳି ଭାବରେ ଥିଲା, କେତେ କଷ୍ଟ ଥିଲା, କେତେ ସହଜ ଥିଲା, ତାହା ତ ଆଲୋଚନା କରୁଥିଲେ। ଏବେ ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିବା, ଯାହାଙ୍କ ପାଇଁ ଆଜି ସେଇ ଜାଗାରେ ପହଞ୍ଚି ପାରିଛନ୍ତି, ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। କେତେ ଆଜ୍ଞା, କେତେ ଖୁସି ଅଛନ୍ତି?
ହଁ।
ଏଇ ଯେଉଁ ପରିଶ୍ରମ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଝିଅର ସଫଳତାକୁ ନେଇ କ'ଣ କହିବେ?
ହଁ, ତା ପରିଶ୍ରମର ଫଳ ସେ ପାଇଛି।
ଆପଣ କେମିତି ତାକୁ ଦେଖୁଥିଲେ, ପାଠ ପଢ଼ାପଢ଼ି କେମିତି ଚେକ୍ କରୁଥିଲେ?
ହଁ, ସିଏ ତାର ପଢ଼େ, ତା ମନ ଦେଇକି ସିଏ ପାଠ ପଢ଼େ।
ବହୁତ ଖୁସି ଅଛି, କିନ୍ତୁ ଭଲ ପରିବେଶ ସବୁବେଳେ କେମିତି ରହିବ, ପରିବେଶଟାକୁ ଭଲ ତିଆରି କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଆଉ ଭଲ ପରିବେଶ ହେଲେ ବି ଗୋଟେ ପିଲା ଭଲରେ ପାଠ ପଢ଼ିପାରିବ। ଆଉ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଚେଷ୍ଟା କରିଥିଲେ ତାକୁ।
ଶୁଣୁଥିଲେ ଆମ ସହିତ ବାଙ୍କିର ସୁନା ଝିଅ, ଯିଏ ବାଙ୍କିର ଗର୍ବ ଗୌରବ ଭାଗ୍ୟଶ୍ରୀ ଦୀକ୍ଷିତଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ ସଫଳତା ବିଷୟରେ ମଧ୍ୟ ସେ ଆମ ପାଖରେ ବଖାଣୁଥିଲେ। ତେବେ ସମସ୍ତଙ୍କୁ ସେ ଏକ ବାର୍ତ୍ତା ଦେଇଛନ୍ତି, ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ସଫଳତାର ଚାବିକାଠି। ସମସ୍ତେ ତାକୁ ହିଁ ପାଥେୟ କରି ଯଦି ଆମେ ପରୀକ୍ଷାକୁ ଯିବା, ତ ନିଶ୍ଚିତ ସଫଳତା ପାଇପାରିବା। ବାଙ୍କିରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।